ନମସ୍କାର, ଜୟ ଜଗନ୍ନାଥ। Welcome to my channel Saraswati ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୁଟା ଚାଷ କିଭଳିଆ ପ୍ରସ୍ତୁତ କରାହେଉଛି, ଆମ ଘର ଭିତରେ କୁଟା ଚାଷ କେମିତି କରୁଛୁ। ପ୍ରଥମେ କୁଟା କାଟିକି ଗରମ ପାଣି କରା ସରିଲାଣି। ଗରମ ପାଣିରେ କୁଟାକୁ ବୁଡ଼ାଯିବ। ଦେଖନ୍ତୁ, କୁଟାକୁ ସାଇଜ ଭାବରେ ମଉସା କାଟି ଦେଇଛନ୍ତି। ତାପରେ ଗରମ ପାଣି କୁଟାକୁ ଭେଦଉଛନ୍ତି। କୁଟାଟା ଯେମିତିକା ଉପରକୁ ନ ଉଠିବା ପାଇଁ ତା ଭିତରେ, ଗରମ ପାଣି ଭିତରେ କୁଟା ଉପରେ ଇଟା ଦେଇ ଦେଇଛନ୍ତି। ତାପରେ ଏବେ ଦେଖନ୍ତୁ କେମିତି ପ୍ରସ୍ତୁତ, ମାନେ ମଞ୍ଜି ଦିଆଯିବ, ବୁଣାଯିବ। କୁଟାକୁ ପ୍ରଥମେ ସାଇଜ୍ କରିଦିଆହେଲା, ଯାହାକି ଦୁଇଟା ନଡ଼ା ହେଉଛି ବାହାର କରାହେଲା ତାକୁ ବାନ୍ଧିବା ପାଇଁ। କାରଣ ଏଇଟା ସେଇଦିନ କରାଯାଉନି, ଯାହାକି ଆମେ ନେକ୍ସଟ ଦିନ ଯେଉଁଦିନ ଆମେ କୁଟାକୁ ଭେଦେଇଥିବୁ, ତା ପରଦିନ ଏ କୁଟାକୁ ଏଭଳିଆ ମଞ୍ଜି ବୁଣିବାକୁ ଆମକୁ ପଡ଼ୁଛୁ। କାରଣ କୁଟାଟା ପଚି ଯାଇଥିବ ସେଇ ସମୟରେ। କୁଟାଟା ଯେତେବେଳେ ପଚି ଯାଇଥିବ, ଆମେ ସେଇ ସମୟରେ ମଞ୍ଜିଟା ବୁଣିଲେ ଯାଇକି କୁଟା ଛତୁଟି ହେବ। ନହେଲେ ସେମିତି ହେଉଛି ଶୁଖିଲା କୁଟାରେ କି ଏମିତି ଗରମ ପାଣି ବୁଡ଼େଇ ଦେଲେ ହେବନି। ଗରମ ପାଣି ଯେଉଁ ବୁଡ଼ା ହେଲା, ସେଇଟା ହେଉଛି ପଚିବାରେ ସାହାଯ୍ୟ କରିବ। ଏମିତି ତ ପଚା କୁଟାରେ ବି ହୁଏ ନା। ଯେମିତି ଯେମାନଙ୍କର ଚାଳ ଘର ଥିବ, କୁଟା ହେଉଛି ତା ଉପରେ ହେଇଯାଏ। କୁଟା ଯଦି ପଚିକି ଥିବ, ତା ଉପରେ ବି ଛତୁ ହୁଏ। ଏମିତି ଆମେ ଘରେ ଭଲ କୁଟାକୁ ଆଣିକି ପଚେଇକି ଆମେ କୁଟା ଛତୁ କେମିତି ଚାଷ କରାହେଉଛି, ଯାଇକି ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଘରେ ବି ଏଇଭଳିଆ ଚାଷ କରିପାରିବେ। କିଣିକି ବି ଆଉ ଛତୁ ଖାଇବାକୁ ପଡ଼ିବନି। କୁଟା ଛତୁ ତ ବହୁତ ରେଟ୍ ଏବେ। ପ୍ରଥମେ ମଉସା କ'ଣ କଲା ଆପଣ ଦେଖିଦେଲେ ନା? ଫାଷ୍ଟ ହେଉଛି କୁଟାକୁ ସାଇଜ୍ କରି ରଖିଦେଲେ, ଯାଇକି ଯେଉଁ ମାନେ ଟିକେ ପଚି ଯାଇଥିଲା, ଯାଇ ଗରମ ପାଣିରେ ଆମେ ଯେଉଁଦିନ ଭେଜେଇଥିଲୁ ସେଦିନ ତ ଏଇଟା କରୁନି ନା, ତା ପରଦିନ ଯେଉଁ ଟାଇମ୍ରେ ଆମେ ଭେଜେଇଥିଲୁ ଭିଜି ଯାଇଥିବ। ଆସ୍ତେ ଆସ୍ତେ ସେ ଗରମ ପାଣି ଟିକେ ଟିକେ ପଚି ଯାଇଥିବ, ବେଶୀ ପଚି ନାହିଁ। ଆଉ ସେଇଦିନ ତାକୁ ଘୋଡ଼େଇକି ରଖିଦେଇଥିଲେ। ଏବେ ଯାଇ କୁଟା ଛତୁ ଚାଷ ହେବା ପାଇଁ ମଞ୍ଜିକି ବୁଣି ଦେଇଛନ୍ତି ସାଇଜ। ତାପରେ ଉପରେ ବେସନ ପକାଇଦେଲେ, ବୁଣିଦେଲେ। ତାପରେ ସେଇଭଳିଆ ବି କୁଟା ପୁଣି ଦିଆଯିବ, ଯାହାଫଳରେ କୁଟାଟା ଦେଲେ ପୁଣି ଆଉ ଧାଡ଼ି ମଞ୍ଜିଟା ଦିଆଯିବ। ତାପରେ ଯାଇକି କୁଟାଟାକୁ ବନ୍ଧା ହେଇଯିବ। ବନ୍ଧା ହେଲା ପରେ ଜରିକୁ ଘୋଡ଼ାଯିବ। ଆପଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ପୁରା ଭିଡ଼ିଓଟି। ଯଦି ଆପଣ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ସେୟାର କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣ ପାଖକୁ ଯାଇକି ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ବହୁତ ପ୍ରକାର ଭିଡ଼ିଓଟି ଆମେ ଯାଇକି ସବୁ ପ୍ରକାର ଭିଡ଼ିଓ ଯେଉଁ ଅପଲୋଡ଼ କରୁ। ଦେଖନ୍ତୁ, ଏମିତି ମଉସା ସାଇଜ୍ କରି ରଖିଦେଲା। ଯେଉଁ ମଞ୍ଜି ଫାଷ୍ଟ ବୁଣା ହେଇଥିଲା, ତାପରେ ପୁଣି ଉପରେ କୁଟା ଦିଆହେଲା। ତାପରେ ବି କାରଣ ମଞ୍ଜି ବୁଣାଯିବ। ଯଦି ଆପଣ ଚ୍ୟାନେଲ୍ର ହେଉଛି ସବସ୍କ୍ରାଇବର୍ ଅଛନ୍ତି, ତାହେଲେ ଆପଣ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବହୁତ ଭଲ ଭାବରେ। ଆମେ କେଉଁ ବେସନ ବ୍ୟବହାର କରୁ? ଏ ବେସନ ବ୍ୟବହାର ହେଉଛି। ମଞ୍ଜିଟା ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି କେଉଁ ଭଳିଆ ମଞ୍ଜି। ମୁଁ ଆପଣ ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ମଞ୍ଜି, ଧଳା ଧଳା ଟିକେ ହେଇଛି ସେଇ ମଞ୍ଜି। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଛି ମଞ୍ଜି ବୁଣା। ଏବେ ବାନ୍ଧିଦେଲୁ। ବାନ୍ଧିକି ଏବେ ମଉସା ରଖିଦେଉଛନ୍ତି ଜରିରେ ଗୁଡ଼େଇକି, କାରଣ ଏଇଟା ଏବେ କାଲି ଆଉ ଖୋଲା ହେବନି। କାଲି ତ ଆଉ ଛତୁ ହେବନି। ଏଇଟା 21 ଦିନ ପରେ ଖୋଲାଯିବ। 21 ଦିନ ପରେ କ'ଣ ହେଉଛି, ସେଇଟା ଆପଣ ଦେଖିପାରିବେ। 21 ଦିନ ପରେ ବହୁତ ସୁନ୍ଦର ଭାବରେ ଛତୁଟି ଯାହାକି ଦେଖିବାକୁ ମିଳେ। ବହୁତ ପରିଶ୍ରମ ବି, ଏତେ ପରିଶ୍ରମ ବି ଲାଗୁନାହିଁ, କିନ୍ତୁ ମାନେ ଏତେ ଖୁସି ଲାଗେ ଯାଇକି ଆମେ ଘରେ ବସିକି ବି ମାନେ ଆଉ ପଇସା, ବେସନର ରେଟ୍ କେତେ କି? 40 ଟଙ୍କା ନେଉଛି। ମଞ୍ଜିର ରେଟ୍ ବି ବେଶୀ ନୁହେଁ। 100 ଟଙ୍କାରେ ଆମେ ବହୁତ ଛତୁ ଯାଇକି ଖାଇପାରିବୁ। ସେମିତି ତ ଛତୁ 400କୁ କୁଟା ଛତୁ 100 ଟଙ୍କା, 120, କେଉଁ ଜାଗାରେ 100, 120। ଦେଖନ୍ତୁ, ବାନ୍ଧିକି ମଉସା ରଖିଦେଲେ। ପୁଣି 21 ଦିନ ପରେ କଢ଼ାଯିବ। ମାନେ 21 ଦିନ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛତୁଟି ହେଇଛି। ବହୁତ ଖୁସି ଲାଗୁଛି। ମଉସା ବହୁତ ଖୁସିରେ ତୋଳୁଛନ୍ତି। ଦେଖନ୍ତୁ, ତାର କଢ଼ ଅଛି ହେଇଛି, କାଲିକି ହେବ। ଆଉ ଗୋଟେ କଥା, ଯାଇକି ଆମେ ଦୁଇ ଜାଗା କରିଥିଲୁ, ଏପଟ ଜାଗା ସେପଟ ଜାଗା। ଦେଖୁଛନ୍ତି ନା, ଯେଉଁ ଆମର ରାଇଟ୍ ସାଇଡ଼୍ରେ ଛତୁଟା ହେଇଛି, ଲେଫ୍ଟ ସାଇଡ଼୍ରେ ଏତେ ଛତୁଟା ହେଲାନି। ଆମେ ଦୁଇଟା ଛତୁ ଲଗେଇଥିଲୁ, ଚାଷ କରିଥିଲୁ, କାରଣ ସେପଟେ ଫାଷ୍ଟ ଆଉ ମଞ୍ଜିଟା ଟିକେ ଭଲ ପଡ଼ିଲାନି, ସେ ଛତୁ ଏତେ ଭଲ ହେଲାନି। ଏପଟେ ରାଇଟ୍ ସାଇଡ଼୍ ଛତୁଟା ମାନେ କୁଟା ଛତୁ ହେଇଛି।
ବହୁତ ଖୁସି ଲାଗୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।